Welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ସିମ୍ପଲି ଯେମିତି କାଙ୍କଡ଼ ଆଳୁ କଷା ଆଉ କଲରା, ଗୋଟା କଲରା ଭଜା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆପଣମାନେ ଦେଖିବେ କେମିତି ମୁଁ ବନଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ଟିକେ କାଙ୍କଡ଼ ଆଳୁ କଷା କରିବି, ସେଥିପାଇଁ ମସଲା ପ୍ରିପାରେସନ୍ କରୁଛି। ଦେଖନ୍ତୁ, କାଙ୍କଡ଼ ଆଳୁ କଷା ହେଇଯାଇଛି, କଲରା ବି ହେବ। ତ କଲରା ପାଇଁ କି ମସଲା ରେଡ଼ି କରୁଛି କଲରା ପାଇଁ। ମସଲା କଷା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ମୋର କାଙ୍କଡ଼ର କଷା ହେବ, ସେଥିପାଇଁ କି ମସଲା ଚାଲିଛି କଷା। ଗୋଟା କଲରା ଭଜା ହେବ, ତ ସେଥିପାଇଁ କି ଗୋଟା କଲରା ପାଇଁ କି ମୁଁ ଟିକେ ପିଆଜ ରସୁଣର ବଟା ନେଇଛି, ଯେଉଁଟାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆ ଦେହରେ ଆଡ଼୍ କରିଛି। ସୋରିଷ ମସଲା ଦେଇ କଲେ ବି ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ଗ୍ୟାସ୍, ମାନେ ଦେହ ଗ୍ୟାସ୍ ପ୍ରୋବ୍ଲେମ୍ ରହିଛି, ତ ସେଥିପାଇଁ ମୁଁ ସେଟା ଇଏ କରୁନି। ବର୍ତ୍ତମାନ ମୁଁ ଏଥିରୁ ଦେଖନ୍ତୁ ମଞ୍ଜି ସବୁ କାଢ଼ିଦେବି। ଏ ମଞ୍ଜି ସବୁ କାଢ଼ିଦେବେ ଆପଣ। ମଞ୍ଜି କାଢ଼ିଦେଲେ ତା ଭିତରେ ମସଲା ଚପ୍ କରିବେ ତ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, କଲରାରେ ମସଲାଟାକୁ ଏମିତି ଭାବରେ ରଖିବେ, ଏମିତି ବନ୍ଦ କରିଦେବେ। ତ ମୁଁ କଲରାଟାକୁ ପ୍ରଥମରୁ ସିଝେଇ ଦେଇଥିଲି। ଆପଣ ହାଲକା ପାଣିରେ ସିଝେଇ ଦେବେ। ତ ସିଝେଇ ଦେଲେ କ'ଣ ହେବ କି ଆଉ କଲରାଟା ସିଝିଯିବ, ତ ଆପଣ ଆରାମସେ ଭାଜି ପାରିବେ ସେଟାକୁ। ଦେଖନ୍ତୁ, ହେଇଗଲା କଲରା। ଟିକେ ଭାଙ୍ଗିଗଲା। ଦେଖନ୍ତୁ, ମୋର ମସଲା ପୁରେଇବାଟା ହେଇଗଲା ପୁରା କଲରା ପାଇଁ। ଅବି ଦେଖନ୍ତୁ ମୋର ଏତେ ଚାଲିଛି। ଏପଟରେ ମୋର କାଙ୍କଡ଼ ଆଳୁ କଷା ପାଇଁ ମସଲା ବି ଚାଲିଛି। କଲରା ଭଜା ଏମିତି ମସଲା ଦେଇ ଭାଜିଲେ ବହୁତ ଟେଷ୍ଟି ଲାଗେ। ମୋର କାଙ୍କଡ଼ ଆଳୁ କଷାଟା ଚାଲିଛି, ଅନ୍ the processing, ହେଇଗଲାଣି ଅଲମୋଷ୍ଟ।
କଲରା ଆଳୁ ଭଜା ହେଇଯାଇଛି, କାକୁଡ଼ି ସାଲାଡ଼। ଆଜି ବାସ୍ ଏତିକି। କିନ୍ତୁ ଏଇଟା ମୋର ହେଇସାରିଲାଣି। ଏବେ ଏଥିରେ ମୁଁ ଟିକେ ଗରମ ମସଲା ଆଡ଼୍ କରିବି। ଟିକେ ଗରମ ମସଲା ଆଡ଼୍ କରିଦେଲି। କାଙ୍କଡ଼ ଆଳୁ କଷା ପୁରା ରେଡ଼ି।